ଆପଣମାନେ ତ ସମସ୍ତେ ଭିନ୍ନ ପ୍ରଣାଳୀରେ ପ୍ରସ୍ତୁତ କରିଥିବେ ମଟନ୍। ଆଜି ଆମେ ପ୍ରସ୍ତୁତ କରୁଛୁ ଗୋଟେ ଭିନ୍ନ ଧରଣର ଆଉ ଭିନ୍ନ ପ୍ରଣାଳୀରେ ପ୍ରସ୍ତୁତ କରୁଛୁ ମଟନ୍, ଯାହାକୁ ଆମେ ଧନିଆ ପତ୍ରର ଚଟଣି ସହିତ ଆଉ ଧନିଆ ଗୋଟା ଧନିଆର ବଟା ଦେଇ ପ୍ରସ୍ତୁତ କରୁଛୁ। ଧନିଆ ଫ୍ଲେଭରର ଚଟଣି ଦେଇ ମଟନ୍ ତରକାରୀ। ଏହି ମଟନ୍ ତରକାରୀ ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଥ ପାଇଁ ବହୁତ ଭଲ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ପ୍ରଣାମ ଜଣାଇ ଆରମ୍ଭ କରୁଛୁ। ଏବେ ଦେଖନ୍ତୁ, ମୁଁ ଫ୍ଲେଭର ପାଇଁ ଧନିଆ ଫ୍ଲେଭର ପାଇଁ ଧନିଆ କିଛି ନେଇଛି ପତ୍ର, ଆଉ ପିଆଜ ରସୁଣ ଅଦା ନେଇଛି, ଆଉ ଗୋଟା ଧନିଆ କିଛି ପାଣିରେ ଭିଜେଇ ତାକୁ ବାଟି ଦେଇଛି। ଏବେ ଦେଖନ୍ତୁ, ଆମର ବଟା ମସଲା ସବୁ ବଟା ହୋଇ ରହିଯାଇଛି। ତାପରେ ଆମେ ଏବେ ମ୍ୟାରିନେଟ୍ କରିବା ପାଇଁ ଅଦା ରସୁଣ ପେଷ୍ଟ କିଛି ନେବା ମଟନ୍ ଦେହରେ। ମୁଁ ଏଠି 1 କେଜି ମଟନ୍ ନେଇଛି। ତା ଦେହରେ ଅଦା ରସୁଣ ପେଷ୍ଟ 1 ଚାମଚ, ଆଉ ପିଆଜ ବଟା 1 ଚାମଚ, ଧନିଆ ପତ୍ର ଚଟଣି ଗୋଟେ ବାଉଲ୍, ଆଉ ଧନିଆ ବଟା 1 ଚାମଚ, ଆଉ ହଳଦୀ ଗୁଣ୍ଡ 1 ଚାମଚ, ଆଉ ଲୁଣ 1 ଚାମଚ ନେଇ ତା ଦେହରେ ଦହି ପକାଇ ମ୍ୟାରିନେଟ୍ କରି 1 ଘଣ୍ଟା ପାଇଁ ଆମେ ଘୋଡ଼େଇ ରଖିଦେବା। ଏବେ ଆସନ୍ତୁ ଆମେ ମଟନ୍ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ରେ ଗୋଟେ ମୁଁ ପ୍ରେସର୍ ବସାଇ ଦେଇଥିଲି ଆଉ ତା ଦେହରେ କିଛି ତେଲ ଦେଇଦେଉଛି, ଆଉ ତେଲରେ ଆଳୁ କିଛି ପକାଇ ଭାଜିଦେଲି। ଏବେ ଆମର ଆଳୁ ଭଜା ହୋଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଆଉ ସେଇ ତେଲରେ ଗୋଟା ମସଲା କିଛି, ଗୋଟା ମସଲାରେ ମୁଁ ଏଠି ତେଜପତ୍ର, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ ଆଉ କିଛି ଡାଲଚିନି ନେଇଛି, ଆଉ କିଛି କଟା ପିଆଜକୁ ମୁଁ ପକାଇ ଭାଜି ଦେଉଛି। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ହେଇଗଲା, ଆଉ ତା ଦେହରେ କିଛି ବଟା ହୋଇଥିବା ପିଆଜ ନେଲି ଆଉ ଅଦା ରସୁଣ ପେଷ୍ଟକୁ ନେଲି, ତା ଦେହରେ ଭଲ ଭାବରେ ଟିକେ କଷିଦେବା। ଏବେ ଦେଖନ୍ତୁ, କଷି ହୋଇଗଲା। ତା ଦେହରେ ହଳଦୀ ଗୁଣ୍ଡ 2 ଚାମଚ ଦେବା, ଲଙ୍କା ଗୁଣ୍ଡ 2-4 ଚାମଚ ନେଲି। ତାପରେ ଆମେ ତାକୁ କଷିଦେଲା ପରେ 1 ଚାମଚ ମୁଁ ଏଠି ଲୁଣ ଦେଲି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ଏବେ ଆମେ ବଟା ହୋଇଥିବା ଗୋଟା ଧନିଆକୁ ଦେବା। ତାପରେ ଆମେ ଭଲ ଭାବରେ ଟିକେ ମସଲାକୁ ଗୋଳେଇ ଦେଇ କଭର୍ କରିଦେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ଆଉ ମ୍ୟାରିନେଟ୍ କରିଥିବା ମାଂସକୁ ଆମେ ଏଇଠି ପକାଇଦେବା, ଆଉ ତା ଦେହରେ ଟିକେ ପାଣି ଦେଇ ଦେଇ ଭଲ ଭାବରେ ଗୋଳେଇ ଦେବା ମସଲା ସହିତ, ଆଉ କଭର୍ କରିଦେବା।
ଏବେ ଆସନ୍ତୁ ଆମେ କଭର୍ ଖୋଲି ଦେଖିବା। ଏବେ ଦେଖନ୍ତୁ, ମୁଁ କଭର୍ ଖୋଲି ଦେଖିଲା ପରେ ଦେଖନ୍ତୁ ମଟନରେ କେତେ ପାଣି ବାହାରୁଛି। ଆଉ ପାଣିକୁ ଶୁଖିବା ପାଇଁ ଆମେ ଏମିତି ମଝିରେ ମଝିରେ କଭର୍ ଖୋଲୁଥିବା ଆଉ କଷୁଥିବା। ଏବେ ଆମର ଅଧା ଅଧି କଷି ହେଇଗଲାଣି। ଏହି ସମୟରେ ଭାଜିକି ରଖିଥିବା ଆଳୁକୁ ପକାଇବା। ଆଳୁକୁ ପକାଇ ଟିକେ ସମୟ କଷିଦେବା, ପୁଣି କଭର୍ କରିଦେବା। ଏହିପରି ଭାବରେ ମଝିରେ ମଝିରେ ଏମିତି କଭର୍ କାଢ଼ୁଥିବା ଆଉ କଷୁଥିବା। ଏବେ ଦେଖନ୍ତୁ, ମୁଁ ମଟନ୍ ମସଲା ପକାଉଛି, ଆଉ ମଟନ୍ ମସଲା ପକାଇ ଭଲ ଭାବରେ ପୁଣି ଗୋଳେଇ ଦେଇ ପୁଣି କଭର୍ କରିଦେବା। ଏବେ ଆସନ୍ତୁ ଆମେ ପ୍ରେସର ଢାଙ୍କୁଣୀ ଖୋଲି ଦେଖିବା ମଟନରେ ପାଣି ଶୁଖିଲାଣି ନାହିଁ। ଏବେ ଦେଖନ୍ତୁ, ମଟନ ପାଣି ସବୁ ଶୁଖିଯାଇଛି ଆଉ ଭଲ ଭାବରେ କଷି ହେଇଯାଇଛି। ଗୋଟେ ଥାଳିଆକୁ ଆମେ କିଛି ମଟନ୍ ବାହାର କରିଦେବା ଆଉ ସିଝିଲାଣି ନାହିଁ ଦେଖିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଥାଳିଆକୁ ବାହାର କରିଦେଲି ମଟନ୍, ଆଉ ଦେଖିଲି ଖରିକା ମାରି ମଟନ୍ ସିଝିନି। ମଟନ୍ ପକାଇ ଦେଇ ତା ଦେହରେ ଗରମ ପାଣି ଦେଇଦେବା, ଆଉ ଗରମ ପାଣି ଦେଇ ଢାଙ୍କୁଣୀ ଦେଇ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମଟନ୍ ସିଝିଗଲାଣି ଆଉ ମଟନ୍ ଆମର ପ୍ରସ୍ତୁତ ହୋଇଗଲା। ତା ଦେହରେ ଗରମ ମସଲା ଦେଇଦେବା। ଆମର ଏଇ ପ୍ରସ୍ତୁତି ପ୍ରଣାଳୀ ଯଦି ଭଲ ଲାଗିଥିବ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।